ହ୍ୟାଲୋ my dear students, ମୁଁ ବିଶ୍ଵନାଥ ସାର୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିଶ୍ଵନାଥ ଟ୍ୟୁଟୋରିଆଲ। ଆଜି ଆମେ ପଢ଼ିବାକୁ ଯାଉଛେ ଭଗ୍ନାଂଶର ଗସାଗୁ ଏବଂ ଲସାଗୁ, ଭଗ୍ନାଂଶ ଗୁଡ଼ିକର ଗସାଗୁ ଓ ଲସାଗୁ। 1/2, 1/3, 1/4 ଏ ଭଗ୍ନାଂଶ ଏଇଟା ଲେଖାଯାଇଛି। ଏ ଭଗ୍ନାଂଶ ଗୁଡ଼ିକର ଆମେ ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ପୂର୍ବରୁ ସାଧାରଣ ଭାବରେ ଗସାଗୁ ଏବଂ ଲସାଗୁ ଶିଖିଛେ, କିନ୍ତୁ ଏଠି ଆମେ ଭଗ୍ନାଂଶ ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବା। ଯେଉଁଠି ଭଗ୍ନାଂଶ ଗୁଡ଼ିକର ଗସାଗୁ ଦେଇଥିବ, ସେଠାରେ ଲବମାନଙ୍କର ଗସାଗୁ ଏବଂ ହରମାନଙ୍କର ଲସାଗୁ। ମନେ ରଖିବ, ଲବମାନଙ୍କର ଗସାଗୁ 1, 1, 1 ଲସାଗୁ ହେଲା 1, 2, 3, 4 ଲସାଗୁ ହେଲା 12। ତେଣୁ 1/2, 1/3, 1/4 ଭଗ୍ନାଂଶର ଗସାଗୁ 1/2। ସେମିତି ଲସାଗୁ ନେବା 1/2, 1/3 ଓ 1/4 ଲସାଗୁ। ଲବମାନଙ୍କର ଲସାଗୁ ହେଲା 1, 2, 3, 4ର ଗସାଗୁ ଉଲ୍ଟାଟା ରହିବ। ଲବମାନଙ୍କର ଲସାଗୁ, ହରମାନଙ୍କର ଲସାଗୁ, 2, 3, 4ର ଗସାଗୁ। ଯେହେତୁ 2, 3, 4 କ୍ରମିକ ସଂଖ୍ୟା, ତାର ଗସାଗୁ ମଧ୍ୟ 1 ଆସିଲା। ତେଣୁ 1/1 = 1। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏହାଦ୍ୱାରା ଆପଣମାନେ ମୋ ଚ୍ୟାନେଲର